ଶୁଣନ୍ତୁ ନବୀନ ବାବୁ, ତମେ ନିଜେ ହୋମ୍ ମିନିଷ୍ଟର, ସବୁଟାକୁ ଆଡ଼େଇ ଦିଅନି। ଯେତେ ଗୁଡ଼ିଏ ପ୍ରତିନିଧି ଆମେ ଯିଏ ଅଛୁ, ଅଛି ମର୍ଡ଼ର କେସ୍ଠୁ ଆରମ୍ଭ କରି ଚୋରି ଡକାୟତ କେସ୍ ତମେ ବାହାର କର, ପନିସମେଣ୍ଟ ଦିଅ, ତାର ଗୋଟେ ଶାନ୍ତି ଆସିବ ଓଡ଼ିଶାରେ, ଜନସାଧାରଣଙ୍କ ଲୋକପ୍ରତି ପ୍ରତି ଭକ୍ତି ଆସିବ। ଆମେ ମର୍ଡ଼ର କରିଛୁ, ଆମେ ଚୋରି କରିଛୁ, ଆମେ ଡକାୟତ କରିଛୁ, ଆମେ ଚିଟଫଣ୍ଡରେ ଅଛୁ, ଆମେ ରେପ୍ କେସ୍ରେ ଅଛୁ, ଯେଉଁମାନେ ଆମେ ଇନଭଲ୍ଭ ପ୍ରପରଲି ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏ ପିସ୍ ରାଜ୍ୟ ନବୀନ ବାବୁ, ସେଇଥିପାଇଁ ତମେ 21 ବର୍ଷ ହେଲା ଶାସନ କରୁଛ। କିଛି ଅଛି ଝାମେଲା, କିଛି ଅଛି ଯାହା ଚାହୁଁଛ କରୁଛ, ଏଇନା 5ଟା ଅଫିସର ଧରି ଶାସନ କରୁଛ, ଆମେ ମାନୁଛୁ, କ'ଣ କରିବୁ, କିଛି ଉପାୟ ନାହିଁ। ତମେ ତାଙ୍କ ଉପରେ ନିର୍ଭର କରୁଛ, ତମେ ମନ୍ତ୍ରୀଙ୍କ ଉପରେ ନିର୍ଭର କରୁନ, ଏମ୍ଏଲ୍ଏଙ୍କ ଉପରେ ନିର୍ଭର କରୁନ, ତାଙ୍କୁ ଭିକାରୀ ଦେଲା ଭଳିଆ ଦେଇ ଦେଉଛ। ଯେମିତି ଗଲ ତମେ ଏବେ ଫାଉଣ୍ଡେସନ୍ ଡେ କିଛି ନୋଟ ଧରେଇଦେଲ, ଯାହା କର, ଗାଁ ଭଳିଆ ଡାକିକି ଖୁଆଇକି ପିଆଇକି ଛାଡ଼ିଦିଅ।
ଭାଇ ଶୁଣନ୍ତୁ, ଆଜି ଚିଫ୍ ଜଷ୍ଟିସ୍ ଯେତେବେଳେ ହତ୍ୟା ମାମଲା ରୁଜୁ ହେଇଛି ପ୍ରତାପ ଜେନାଙ୍କର, ଚିଫ୍ ଜଷ୍ଟିସ୍ ଯେତେବେଳେ ଶପଥ ଗ୍ରହଣ କଲେ, ଡିଜି ସମସ୍ତେ ଉପସ୍ଥିତ ଥିଲେ, ସେ ଉପସ୍ଥିତ ରହିଲେ, କେମିତି ଦେଖୁଛନ୍ତି ଘଟଣାକୁ?
ଏଗୁଡ଼ା କ'ଣ କହିବା ଆଉ? ଇଆଡ଼େ ପେପର ବାହାରିଛି ମର୍ଡ଼ର ଇନଭଲ୍ଭ, ସେଠି ସେ ଚିଫ୍ ଜଷ୍ଟିସ୍ ଓଥ୍ ସେରିମନିରେ ରହିବେ। ଏଗୁଡ଼ା ଲଜ୍ଜା, ଏଗୁଡ଼ା ବିଷୟରେ କହିବା ଉଚିତ। ଏଗୁଡ଼ା କ'ଣ କହିବା ଆଉ? ଇଆଡ଼େ ପେପର ବାହାରିଛି ମର୍ଡ଼ର ଇନଭଲ୍ଭ, ସେଠି ସେ ଚିଫ୍ ଜଷ୍ଟିସ୍ ଓଥ୍ ସେରିମନିରେ ରହିବେ। ଏଗୁଡ଼ା ଲଜ୍ଜା।